ଏଥିରୁ କିଛି ଜାଣିନଥିଲି, ଯେହେତୁ ମୋତେ ସକାଳୁ ଡାକି ନେଇଗଲେ 10ଟା ଭିତରେ କି 10ଟା ଭିତରେ ଡାକିକି ନେଇଗଲେ। ତାପରେ ମଧ୍ୟ ମାନେ ସେ ରାସ୍ତାରେ ଗଲୁ ଆମେ ବାପ ପୁଅ ଯାକ, କରଡ଼ ଆଡ଼ିଆ ଠାରେ ନେଇକି ଆମକୁ ଆଣ୍ଠୁଆ ବସେଇଲେ। ଆଣ୍ଠୁଆ ବସେଇବା ମଧ୍ୟରେ ସେଇଠୁ ତାପରେ ସେଇଠୁ ଗୋଟେ ଜାଗାରେ ଆଣ୍ଠୁଆ ବସେଇଲେ, ତାପରେ ଆଉ ଗୋଟେ ଜାଗାକୁ ନେଇକି ଗଲେ। ପୁଣି ଗୋଟେ କୋଠ ଘର ଅଛି, ସେ କୋଠ ଘର ମଧ୍ୟରେ ଆମକୁ ପୁଣି ଆଣ୍ଠୁଆ ବସେଇଲେ। ତାପରେ ବି ଦେହରୁ ଜାମା ସବୁ ଖୋଲିଦେଲେ। ଖୋଲିଦେବା ଖୋଲିକି ତାପରେ ସେଠୁ ଆମ ଉପରେ ସେଇଠୁ ପ୍ରହାର କରାଗଲା ଆଉ ମାଡ଼ କରାଗଲା। ଆଉ ବୋଲେ ମାଡ଼ କ'ଣ କାରଣ ନା ବୁଝିବ ବୁଝିବ, ମାଡ଼ କାହିଁକି ହେଉଛି ସେଇଟା ବୁଝିବ, ପରେ ବୁଝିବ। ଏ କଥା କହିକି ଏଇଠୁ ଆମକୁ କଷ ମାଡ଼ ଦେଲା। ଆମେ ସେଇଠୁ ଯେହେତୁ ତାଙ୍କ ଆୟତ୍ତରେ ଅଛୁ, ଆଉ କ'ଣ କରିବୁ? ବାପ ପୁଅଙ୍କୁ କଷ ମାଡ଼ ଦିଆଗଲା। ଏଠୁ ଆମେ ସେମାନେ ଯାହା କହନ୍ତି ଆମେ ସେମାନଙ୍କୁ ବାଧ୍ୟ ମାନିବାକୁ ବାଧ୍ୟ ହେଲୁ। ଆଉ କ'ଣ, ଏଇଭଳିଆ ପରିସ୍ଥିତିରେ ଆମକୁ ଯେଉଁ ବାପ ପୁଅଙ୍କୁ ଯେଉଁ ଭଳିଆ ମାଡ଼ ଦେଲେ ସେଇଟା ଆମକୁ ଭାରି ଦୁଃଖଦାୟକ। ତେଣୁ ୟାର କୌଣସି ସମାଧାନ କେମିତି ହେବ, କ'ଣ ହେବ, ସେ କାହିଁକି ମାଡ଼ ଦେଲେ, କେଉଁ ଉଦ୍ଦେଶ୍ୟରେ ଦେଲେ, ସେ କଥା ଆମେ କିଛି ବି ଜାଣିନାହୁଁ।
ଆଚ୍ଛା, ଯେଉଁମାନେ ବାଡ଼େଇଲେ ସେମାନେ କିଏ ଥିଲେ, କୋଉ ସଂଗଠନର ସେମାନେ?
ସେମାନେ ଥିଲେ ଏ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଲୋକମାନେ ଥିଲେ।
ଆଚ୍ଛା, ଯୋଉ ମାନବବାଦ ସଂଗଠନ କ'ଣ ସେଟା?
ମାନବବାଦ ସଂଗଠନ ଧର ମାନବବାଦ ଅର୍ଥ ମଣିଷମାନଙ୍କୁ ସୁରକ୍ଷିତ ଦେବା ପାଇଁ ସେ ଗୋଟେ ଚଲେଇଛନ୍ତି ଇଏ କଥା। ଆମେ ତ ସେ ବିଷୟରେ କିଛି ଆମେ ଆଇନ କାନୁନର ଗୋଟେ ଇଏ ନୁହଁ। ତେଣୁ ସେ ମାନସ ଦାସ ଏହାକୁ ଚଲେଇଛନ୍ତି। ତାଙ୍କର ଘର ହେଉଛି ଶହୀଦନଗର, ଶହୀଦନଗର ପାଖରେ ତାଙ୍କ ଘରଟା ହେଉଛି। ଆଉ ସେ ଆଡ଼ଭୋକେଟ, ହାଇକୋର୍ଟର ଓକିଲ। ତାକୁ ନେଇକି ଆମେ ଆଉ କ'ଣ କହିବୁ? ବର୍ତ୍ତମାନ ଏଇ ଯେଉଁ ସଂଗଠନ ଚାଲିଛି ଏଇଟା ଭୁଲ ରାସ୍ତାରେ ଯାଉଛି। ତେଣୁ ସେଥିପାଇଁ ଆମେ ଆକୁ ବହୁତ ବିରୋଧ କରିବା ପାଇଁ ବି ଆମର ଇଚ୍ଛୁକ ଅଛି, ଯେହେତୁ ଆମର ସାହସ ପାଉନାହିଁ। ବର୍ତ୍ତମାନ ମାଡ଼ ତ ଖାଇକି ଆମେ ରହିଛୁ, ମେଡ଼ିସିନ ଖର୍ଚ୍ଚ କରିକି ଆମେ ବି ମାସେ ପର୍ଯ୍ୟନ୍ତ ଆମେ ମେଡ଼ିସିନ ଖାଇକି ଏଇଠୁ ଭଲ ହେଲୁ। ତା ମଧ୍ୟରେ ଏଠୁ ଆଉ କ'ଣ କାହାକୁ କ'ଣ କହିବୁ? ଆମ ହାତରେ ତ ସେମିତି ଆଉ କୌଣସି ଉପର ସ୍ତରର ଲୋକ ନାହାନ୍ତି ଆମ କଥାକୁ ବୁଝିବା ଭଳିଆ ବା ଓକିଲ। ତେଣୁ ଏ ଜିନିଷକୁ ଆମେ କେଉଁଠାରେ ଆମେ ଫେରାଦ କରିବୁ ଏବଂ କିଏ ସେ ଆମ କଥା ବୁଝିବ? ପୋଲିସ ପାଖରେ ଏଫଆଇଆର ଦେବା ପାଇଁ ବର୍ତ୍ତମାନ ଆମର ଯେଉଁ ମାନସ ଦାସ ଗୋଟେ ଯେଉଁ ଆଗରୁ କରିଥିଲା, ଆମର ଥାନା ବେଗୁନିଆ ଥାନାରେ ଗୋଟେ ହାଙ୍ଗାମା ହେଇଥିଲା। ହାଙ୍ଗାମା ମାଧ୍ୟମରେ ଆମର ସେଥିରେ ବି ଆମ ନାଁ ଅଛି, ସେଥିରେ ବି ମୋ କେସ୍, ମୋ ନାଁ ରହିଛି ସେ କେସ୍ରେ। ସେଥିପାଇଁ ମାନସ ଦାସ ବର୍ତ୍ତମାନ ସେ କେସ୍କୁ ନେଇକି ମୁଁ ଟିକେ ନ୍ୟୁଟ୍ରାଲ ରହିବାକୁ ବାଧ୍ୟ ହେଉଛି।
ବହୁତ କଷ୍ଟ ହେଇଛି। ମୋ ପୁଅ ସ୍ୱାମୀ ଯେତେବେଳେ ମାଡ଼ ଖାଇକି ଆସିଲେ ବହୁତ କଷ୍ଟ ହେଲା, ଆଉ ବହୁତ କଷ୍ଟ ହେଲା। ଟଙ୍କା ପଇସା ସାରିକି ଭଲ କଲୁ। ପୁଅ ବି ଭଲ ହେଇକି କାମ ଦାମ କଲାଣି, କାମ ଦାମ କଲାଣି। ଯେଉଁ କେସ୍ ଦେବାକୁ କହୁଛନ୍ତି, ଆମେ କେସ୍ ଦେବୁନୁ। ଆମ ନାଁରେ କେସ୍ ଅଛି ମାନେ ଆମେ କେସ୍ ଦେବୁନୁ। ସିଏ ତ ଆମ ପାଇଁ ଲଢ଼ୁଛନ୍ତି କେସ୍, ଆମେ କେମିତି କେସ୍ ଦେବୁ ତାଙ୍କ ନାଁରେ? ଆଉ ବେଗୁନିଆରେ, ବେଗୁନିଆ ଥାନାରେ ଗୋଟେ କେସ୍ ଅଛି, ସେଇ ଯୋଗୁଁ ଆମେ ନାହିଁ କରୁଛୁ।
ଡରିକିରି ଏଭଳିଆ?
ନାଇଁ, ଡରିକି କହୁନୁ।
ଏଇ ଅଞ୍ଚଳରେ ସବୁ ଲୋକ ଡରିକି ଅଛନ୍ତି ବୋଲି ମାନବବାଦ ସଂଗଠନକୁ?
ନାଇଁ ତ।
ଆଚ୍ଛା।
ନାଇଁ, ଆମେ କାହିଁ ଡରିବୁ ତାଙ୍କୁ? ଆମେ ସିଏ କ'ଣ ଆମକୁ ଦଉଛନ୍ତି ନା ଆମେ ତାଙ୍କୁ ଦଉଛୁ? ଆମେ ଖାଲି ପଇସା ଖର୍ଚ୍ଚ କରିକି ତାଙ୍କ ସଂଗଠନରେ ଆମେ ଯାଉଛୁ। ଆମେ ତ ଡରୁନୁ, ଆମେ କାହିଁ ଡରିବୁ? ଆମ ହାତରୁ ପଇସା ଖର୍ଚ୍ଚ କରିକି ଆମେ ଯାଉଛୁ। ଆଉ ଯାହା ଏଠି ଭୋଜି ଭାତ ରନ୍ଧା ବଢ଼ା ହେଉଛି, ଖାଇ ପିଇକି ଆଉଛୁ। ଆଉ କ'ଣ, ଆମେ ସହଯ୍ୟ କରିକି ରହିଲୁ, ଟଙ୍କା ପଇସା ଖର୍ଚ୍ଚ କରିକି ଭଲ ବୁଲା କରିକି ରହିଲୁ। ଆଉ କ'ଣ ତାଙ୍କ ନାଁରେ କ'ଣ କେସ୍ ଦେବୁ? ଆଉ ସେଇ ଆମେ ଭାବୁଛୁ। ଆଉ କ'ଣ ଆମେ ନହେଲେ କ'ଣ କେସ୍ ଦେଇନଥାନ୍ତୁ? ବହୁତ କେସ୍ ନଢ଼ି ନଢ଼ି ଆମେ ବି ଆଇଛୁ, ବହୁତ ନଢ଼ି ନଢ଼ି ଆଇଛୁ। ଆମେ କେସ୍ ବାସ ଜାଣିନୁ। କେସ୍ ନଢ଼ିଲେ ଦୁନିଆ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆଣିବୁ ଆମେ? ଏଇ ତ ଆମ ସ୍ୱାମୀ ବୁଢ଼ା ହେଲେଣି, ଆଉ ପିଲାମାନେ ତ ଭଲରେ ରୋଜଗାର କରୁନାହାନ୍ତି। ଆଉ କେସ୍ ନଢ଼ିକି ପାରିବୁ ଆମେ? କଟକ ଯିବ କି ଖୋର୍ଦ୍ଧା ଯିବ କି ଭୁବନେଶ୍ୱର ଯିବ, କେସ୍ ନଢ଼ିବ। ଆମେ ତ ନଢ଼ି ପାରିବୁନୁ। ଆମର ବି ଆଉ ରୋଜଗାର କରିବା ସମ୍ବଳତା ନାହିଁ। ଆମେ କେଉଁଠୁ ପଇସା ପତ୍ର ଆଣିବୁ ଯେ କେସ୍ ନଢ଼ିବୁ? ସେଇଥି ଯୋଗୁଁ ଆମେ ନିମିଟଲ ହେଇକି ରହିଯାଇଛୁ। ଆଉ
ଆଜ୍ଞା, ଆମେ ସେ ବିଷୟରେ ଟୋଟାଲ ଜାଣିନୁ। ସେ ମାନବାଦ କ'ଣ କ'ଣ ନାହିଁ, ସବୁ ମିଟିଂ ଯାଉଛନ୍ତି। ଯେଉଁମାନେ ହେଇଛନ୍ତି ସେମାନେ ମିଟିଂ ଯାଉଛନ୍ତି, ମିଟିଂରୁ ଆସିକି କ'ଣ କହୁଛନ୍ତି କ'ଣ ନାହିଁ, ଆମେ କାହିଁ ସେ ବିଷୟରେ ଜାଣିବୁ? ଆମେ ତ ଆମ ଧନ୍ଦାରେ ଆମେ ଅଛୁ, ବିଲବାଡ଼ି କାମ କରୁଛୁ ବା ଯାହା କରୁଛୁ ଆମ ଘରେ। ଆମକୁ ସେ କହୁନାହାନ୍ତି ଯେ ପିଲାପିଲିଙ୍କି ସବୁ କହୁଥିବେ। ଏଇ ଯେଉଁ ପିଲାମାନେ ଆମର ଟୋକା, ଆମ ପିଲାମାନଙ୍କୁ ସେମାନେ କିଛି ଜଣେଇକି କହୁଥିବେ, ବୁଝାଉଛନ୍ତି ସବୁ। ଆମର ଗୋଟେ ଭାଇ ଜଣେ ଅଛି, ତାକୁ ସେଦିନ ମୁଁ ପାଟି କରୁଥିଲି, ଏ ଗୋଷ୍ଠୀରେ କ'ଣ ପଶୁ ଯୋଉଠୁ ଆଣିକି ଖାଇବାକୁ ଦେଇ ଦେଉଛନ୍ତି।
ତୁମେ ଖାଇକି ତୁମେ କହୁଛ ଏଇଥିରେ ଭଲ ଲାଇନ୍। ଆଉ ସିଏ ତ କେମିତି କ'ଣ କଥା କହିକି ବତେଇ ଦେଉଛନ୍ତି ଯେ ଠିକ୍, ଆଉ କେଜାଣି କିଛି ନାହିଁ।
ବଡ଼ ବଡ଼ ବିଲ ଚାଷ କରିବି। ସିଏ କ'ଣ କହୁଛନ୍ତି କି ଗୋଟେ କହୁଛେ ଆମେ ସବୁ ବଡ଼ ବଡ଼ ବିଲ ଚାଷ କରିବୁ ଆଉ ତୁମେମାନେ ଅନେଇଥାଅ। ଆମେ କହିଲୁ ହଉ, ଆମେ ଅନେଇଥିବୁ, ତୁମେ ଖା, ଆମେ ଖାଇବୁନି କି ଅନେଇବୁନି। ଆମେ ଏତିକି କହିବା କଥା।
ସେମାନେ କିଏ? ମାନବବାଦ ସଂଗଠନ ନା କିଏ ସେମାନେ ସବୁ?
ଆମେ ମାନବାଦୀ ନୁହଁ, କିଛି ନୁହଁ। ହଁ, ଆମ ଗାଁରେ ଖାଲି ସେ ଗୋଟିକ ଅଛି, ଆଉ ଅନ୍ୟ କେହି ନାହାନ୍ତି। ମାନବାଦୀ ଆମେ ଲୋକ କେହି ଜାଣିନୁ କ'ଣ ହେଉଛି କ'ଣ ନାହିଁ, ଆମେ କିଛି ଜାଣିନୁ। ହଁ, ଏତିକି ତ ଆଉ କ'ଣ।
ଯାର ମୁଖ୍ୟ ମାନବାଦ ସଂଗଠନ ମୁଖ୍ୟ ଯେ ମାନସ ଦାସ, ତାର ଇଙ୍ଗିତରେ କିଛି ଲୋକଙ୍କୁ ସେ ପ୍ରବର୍ତ୍ତାଇକିରି, କିଛି ଲୋକଙ୍କୁ ସେ ପଇସା ପତ୍ର ଦେଇକି ତାକୁ ଡାକିକି ନେଇ କରଡ଼ଗାଡ଼ିଆ ଗ୍ରାମରେ ତାକୁ ମର୍ମନ୍ତୁଦ ଭାବରେ ହତ୍ୟା କରାଗଲା, ବାଡ଼େଇକିରି ମାରି ତାକୁ ପୋଡ଼ିଦେଲେ। ଏବଂ ଏଇଭଳି ଭାବରେ ବର୍ତ୍ତମାନ ବହୁତ କେସ୍ ସେ କରିଛନ୍ତି ଆମର ଏଇ ଗ୍ରାମାଞ୍ଚଳରେ, ଯେଉଁଠି ବର୍ତ୍ତମାନ ଲୋକମାନେ ରାଜି ହେଉନାହାନ୍ତି, ତାଙ୍କ ଘରେ ଜବରଦସ୍ତ ପଶିକିରି ତାଙ୍କୁ ଘରୁ ଭିଡ଼ି ନେଇକିରି ତାଙ୍କୁ ଗୋଟେ ବାଡ଼େ ଗୋଟେ ଅତ୍ୟାଚାର ଚାଲିଛି। ତେଣୁ ଏଇ ଯେଉଁ ଶାସନ ଚାଲିଛି, ଏଠି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ, ମୁଁ ବାରମ୍ବାର ବେଗୁନିଆ ଆଇଆଇସି ଶତପଥୀ ବାବୁଙ୍କୁ କହିଛି, ସାର୍, ଏମିତି କିଛି ଲୋକ ଯେଉଁମାନେ କି ମୁହଁ ଖୋଲୁନାହାନ୍ତି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ଏସବୁ କାଣ୍ଡ କରୁଛନ୍ତି ତାଙ୍କ ପ୍ରତି ଟିକେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ମଧ୍ୟ କିଛି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି କରିନାହାନ୍ତି। କିନ୍ତୁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯେଉଁ ମାନବତା ସଂଗଠନ ଯିଏ ମୁଖ୍ୟ ମାନସ ଦାସ, ଏବଂ ସେ ଜଣେ ଓକିଲ ଭାବରେ ଜଣାଶୁଣା, ଏବଂ ତାର ପୁଅ ଯିଏ ମନୋରଞ୍ଜନ ଦାସ, ସେ ମଧ୍ୟ ଏ ସଂଗଠନର ମୁଖ୍ୟ ଅଛନ୍ତି। ସେ ଦୁଇ ଜଣ ଯାକ ଏ ନିରୀହ ଆଦିବାସୀ ଯୁବକମାନଙ୍କୁ ନେଇକରି ତାଙ୍କ ସଂଗଠନରେ ମିଶାଇ ଏମାନେ ବର୍ତ୍ତମାନ ଯେଉଁ ତାଲିବାନ ଶାସନ ଚାଲିଛି, ଏହା ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି, ଏହା ସେ କମ୍ ତାଲିବାନୀ ଶାସନ ଠାରୁ କମ୍ ନୁହେଁ। ତେଣୁ ଆଗାମୀ ଭବିଷ୍ୟତରେ ସେମାନେ ଏକ ମାଓବାଦୀ ସଂଗଠନ ତିଆରି କରିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ସେମାନେ ତାଙ୍କର ସ୍ୱତନ୍ତ୍ର ପ୍ରଜାମଣ୍ଡଳ ପ୍ରଜାକୋର୍ଟ ନେଇକରି ଏମିତି ନିରୀହ ଲୋକମାନ, ଆଦିବାସୀ ଲୋକମାନଙ୍କୁ ନେଇକରି ସେମାନେ ବାଡ଼ିଆ ମରା କରିକି ବିଭିନ୍ନ ପ୍ରକାର ଭୟଭୀତ କରିକି ଅବସ୍ଥା ରଖିଛନ୍ତି। ତେଣୁ ପ୍ରଶାସନିକ ସ୍ତରରେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ, ତଥା ଆଇନ ବିଭାଗକୁ ମଧ୍ୟ ଅନୁରୋଧ କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲୋକମାନେ ଭୟଭୀତ ହୋଇକରି ବର୍ତ୍ତମାନ କେସ୍ କରୁନାହାନ୍ତି। ତେଣୁ କିଭଳି ଭାବରେ ଏହାର ଆଶୁ ପଦକ୍ଷେପ ନିଆଯିବ, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।